ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଉ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କି ଆପଣ ଯଦି କୋଭିଡ଼-19 ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ତ ଆପଣ ନିଜର କିପରି ଅନଲାଇନରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିପାରିବେ, ତାହା ମୁଁ ଡିଟେଲ୍ସ କହିବି। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଏମିତି ମୋର ଭିଡ଼ିଓର ଆପଣ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଏହାର ଅଫିସିଆଲ୍ ସାଇଟ୍ cowin.gov.inରେ ଆପଣ ପହଞ୍ଚିବାକୁ ପଡ଼ିବ ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ମଧ୍ୟ ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, ତା ଦେହରେ ଆସିଲା ପରେ ସାଇଟ୍କୁ, ତାପରେ "Register and sign in yourself" ଯେଉଁ ଅଛି ୟେଲୋ କଲର୍ରେ, ତ ଆପଣ ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟି ଅନ୍ ହେଇଯାଉଛି। ତ ତାପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କର ଦେଇଦେବେ, ତା ଦେହରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP। ତ ମୋବାଇଲ୍ ନମ୍ବରଟି ଆପଣ ଏଣ୍ଟର କରିନେବେ। ତାର ଗେଟ୍ OTPରେ ଆପଣ କ୍ଲିକ୍ କରିନେବେ। ତ ଗେଟ୍ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଭେରିଫିକେସନ୍ ହେଇକି OTP ଆପଣଙ୍କର ଆସିଯିବ। ତ OTP ଆସିଲା ପରେ ଭେରିଫିକେସନ୍ ଆଣ୍ଡ ପ୍ରୋସେସ୍ରେ ଏମିତି ଦେଖନ୍ତୁ ଆସୁଛି। ତ ଏଠି ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ପଳେଇ ଆସୁଛି। ତ ଆପଣଙ୍କର ନାଁ, ଏମିତି ସବୁକିଛି ଡିଟେଲ୍ସ ଏବଂ ଆପଣ କେବେ ପୁଣି ସେକେଣ୍ଡ ଡୋଜ୍ ନେବେ, ତ ତାହାର ମଧ୍ୟ ବି ଏଠି ଆସିଯାଉଛି ଯେଉଁ ରେଡ଼୍ରେ 42 ଡେଜ୍। ଏବଂ ତାପରେ ତଳେ ଦେଖନ୍ତୁ, ଏମିତି ଡୋଜ୍ 1 ଆପଣ ନେଇଛନ୍ତି, ତା ତଳେ ଦେଖନ୍ତୁ, ଡୋଜ୍ 1 ନେଇଛନ୍ତି ବୋଲି ତା ତଳେ ସାର୍ଟିଫିକେଟ୍ର ଅଛି। ତ ସେଇଠି ଆପଣ କ୍ଲିକ୍ କରିନେବେ, ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି। ତ ଆପଣ ସେଠି ସାର୍ଟିଫିକେଟ୍ରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କର PDFଟି ଏମିତି ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ତ ଆପଣଙ୍କର ସବୁକିଛି ଡିଟେଲ୍ସ ଆ ଦେହରେ ଅଛି। ତ ଗୋଟେ ଡୋଜ୍ ନେଇଛନ୍ତି, ତାର ସବୁକିଛି ଏଠି ଲେଖା ହେଇକି ସାର୍ଟିଫିକେଟ୍ଟି ଆପଣଙ୍କର ଡାଉନଲୋଡ଼୍ ହୋଇଗଲା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।